ଆମର ଏଇଟା ହେଉଛି ଗୋଟେ ଗୋଲ୍ଡ ଲୋନ୍ କମ୍ପାନୀ, ଯେଉଁଥିରେ କି ଗୋଲ୍ଡ ଲୋନ୍ କୋର୍ ପ୍ରଡ଼କ୍ଟ ରହୁଛି। ଅନ୍ୟ ବି ପ୍ରଡ଼କ୍ଟ ରହୁଛି, ଯେମିତିକି ଆପଣଙ୍କର ଫିକ୍ସଡ ଡିପୋଜିଟ୍ କୁହନ୍ତୁ କି ଇନ୍ସୁରାନ୍ସ, ଆପଣଙ୍କର ହୋମ୍ ଲୋନ୍, ବିଜନେସ୍ ଲୋନ୍, ସବୁ ପ୍ରଡ଼କ୍ଟ ରହୁଛି। ବେସିକ୍ ପ୍ରଡ଼କ୍ଟ ରହୁଛି ଆମର ଗୋଲ୍ଡ ଲୋନ୍, ଯେଉଁଟାକି ଲୋକମାନଙ୍କୁ ହେଲ୍ପଫୁଲ୍ ହେବ। ସମସ୍ତଙ୍କର ସିଚୁଏସନ୍ ନେଇକି ଲୋକଙ୍କର କମ୍ ଇଣ୍ଟରେଷ୍ଟରେ ଦିଆହେଉଛି। ସୁଧ ହାର ବହୁତ କମ୍ ରହୁଛି, ଅନ୍ୟ ଫାଇନାନ୍ସ ବ୍ୟାଙ୍କ ତୁଳନାରେ ବହୁତ କମ୍ ଇଣ୍ଟରେଷ୍ଟ ରେଟ୍ ରହୁଛି। ଆଉ କଷ୍ଟମରଙ୍କ ପାଇଁ ଆଜି ଇନାଗୁରେସନ୍ ଥିଲା ଆମ ବ୍ରାଞ୍ଚର, ବାରିପଦା ବ୍ରାଞ୍ଚର, ଇଣ୍ଡେଲ ମନିର ଯେଉଁ ବାରିପଦା ବ୍ରାଞ୍ଚ, ଆଜି ଇନାଗୁରେସନ୍ ଥିଲା, ଗ୍ରାଣ୍ଡ ଓପନିଂ ଥିଲା। ଗେଷ୍ଟ ଆସିଥିଲେ, ଆପଣ ଦେଖିପାରୁଥିବେ, ଏମିତି ଡେକୋରେସନ୍ ବି ହେଇଛି। ଆଜି ଇନାଗୁରେସନ୍ ସରିଛି, ଏବେ ଜଷ୍ଟ ସରିଲା। ଆଜିଠୁ ଲୋନ୍ ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେବ। ଅଲୱେଜ୍ ରହିବ କଷ୍ଟମରକୁ ହେଲ୍ପଫୁଲ୍ ପାଇଁ। ଇଣ୍ଡେଲ ମନି ବାରିପଦା ବ୍ରାଞ୍ଚ କେବଳ କଷ୍ଟମରକୁ ହେଲ୍ପ କରିବା ପାଇଁ ଲୋନ୍ ଦେବ ଆଉ ବହୁତ କମ୍ ସୁଧ ହାରରେ ଦେବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଲୋକମାନଙ୍କୁ ଯାହାର ଯେମିତି ନିଡ଼େଡ଼ ଥିବ, ବ୍ରାଞ୍ଚ ଆସିକି ଭିଜିଟ୍ କରନ୍ତୁ, ଆମ ସାଙ୍ଗରେ କଥା ହୁଅନ୍ତୁ। ଇଣ୍ଟରାକ୍ସନ୍ ହେଲେ କମ୍ ସୁଧରେ ଆମେ ଯେତେ ପସିବୁଲ୍ ହେବ ଲୋକଙ୍କୁ ହେଲ୍ପ କରିବୁ, ଲୋନ୍ ଯୋଗାଇ ଦେବୁ। କୋର୍ ପ୍ରଡ଼କ୍ଟ ରହିଛି ଏବେ ଗୋଲ୍ଡ ଲୋନ୍ର, ଧୀରେ ଧୀରେ ତାପରେ ଷ୍ଟାର୍ଟ ହେବ। ଏବେ ଗୋଲ୍ଡ ଲୋନ୍ ରହିଛି, ଆପଣଙ୍କର ଇନ୍ସୁରାନ୍ସ ରହିଛି, ହେଲ୍ଥ ଇନ୍ସୁରାନ୍ସ, ଡକ୍ଟର କଲ୍, ତା ବାଦରେ ହୋମ୍ ଲୋନ୍ ରହୁଛି, ବିଜନେସ୍ ଲୋନ୍, ପର୍ସନାଲ୍ ଲୋନ୍, ସବୁ ପ୍ରଡ଼କ୍ଟ ରହୁଛି। ଯେମିତି ବ୍ୟାଙ୍କିଂରେ ଆପଣ ଯେଉଁ ଯେଉଁ ପ୍ରଡ଼କ୍ଟ ପାଉଛନ୍ତି, ସବୁ ଏଇଠି ଆଭେଲେବଲ୍ ଅଛି। ଏବେ ଆମର ଷ୍ଟାର୍ଟ ହେଉଛି ଗୋଲ୍ଡ ଲୋନ୍ଟା। ମେନ୍ ପ୍ରଡ଼କ୍ଟ ରହୁଛି ଗୋଲ୍ଡ ଲୋନ୍, ତାପରେ ସାଇଡ଼୍ରେ ସବୁ ରହିବ ପ୍ରଡ଼କ୍ଟ ରହିଛି। ଯେ ଚାହିଁଲେ ଭିଜିଟ୍ କଲେ ବ୍ରାଞ୍ଚ କଷ୍ଟମର ଜାଣିପାରିବେ। ଓଡ଼ିଶାକୁ ଆସିଲା ଲାଷ୍ଟ 2021ରେ ଓଡ଼ିଶାରେ ଷ୍ଟାର୍ଟ ହେଇଛି। 36 year before company ଓଡ଼ିଶାରେ ଆସିଲା, ୱାନ୍ ଇୟର୍ ହେବ। ଏବେ ବାରିପଦାରେ ଖୋଲିଛି, ଆଗରୁ ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର।